ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁଡ଼ା ଉପମା ବନେଇବା, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ହେଇପାରିବ। ଏମିତିରେ ତ ଚୁଡ଼ା ଉପମା ପ୍ରାୟ ସମସ୍ତଙ୍କୁ ବନେଇ ଆସେ, ବଟ୍ ଆକୁ ଆଜି ଆମେ ଗୋଟେ ଡିଫରେଣ୍ଟ ୱେରେ ବନେଇବା, ଯାହାଫଳରେ ଚୁଡ଼ା ପୁରା ଗୋଟି ଗୋଟି ହେଇ ରହିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାର୍ଷ୍ଟ ଆମେ ଚୁଡ଼ାକୁ ଧୋଇ ନେବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ଉପରେ ଗୋଟେ ଷ୍ଟ୍ରେନର୍ ରଖିଦେଇଛି। ଏବେ ଏଥିରେ ଆମେ 1.5 କପ୍ ଚୁଡ଼ା ଆଡ଼୍ କରିବା। ଚୁଡ଼ା ଏଠି ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ଏମିତିଆ ମିଡ଼ିୟମ୍ ଚୁଡ଼ା ଆପଣ ଏଥିରେ ୟୁଜ୍ କରିବେ। ଏବେ ଆମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଆପଣ ବିଲକୁଲ ବି ଚୁଡ଼ାକୁ ପାଣିରେ ଭିଜେଇକି ରଖିବେନି, ନହେଲେ ଚୁଡ଼ା ବହୁତ ସଫ୍ଟ ହେଇଯିବ ଆଉ ବିଲକୁଲ ବି ଗୋଟି ଗୋଟି ହେଇକି ରହିବନି। ଏବେ ଆମେ ଚୁଡ଼ାକୁ ଭଲ ଭାବରେ ଛାଣିକି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ତାକୁ ଆପଣ ଏମିତି ମିକ୍ସ କରିଦେବେ, ଯାହାଫଳରେ ଯେଉଁ ଚୁଡ଼ାଟା ଏମିତି ବିଣ୍ଡା ହେଇଥିବ, ସେ ପୁରା ଗୋଟି ଗୋଟି ହେଇଯିବ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିବା। ଯଦି ଆପଣ ଚିନି ପସନ୍ଦ କରୁନାହାନ୍ତି, ତେବେ ଏହାକୁ ସ୍କିପ୍ କରିପାରିବେ, ବଟ୍ ଚୁଡ଼ା ଉପମାରେ ଏତିକି ଚିନି ଆଡ଼୍ କଲେ ଭଲ ଟେଷ୍ଟ ଆସିଥାଏ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଆପଣ ମଝିରେ ମଝିରେ ୟାକୁ ଏମିତି ମିକ୍ସ କରୁଥିବେ, ଯାହାଫଳରେ ଚୁଡ଼ା ପୁରା ଗୋଟି ଗୋଟି ହେଇକି ରହିବ। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ଚାମଚ ଖଣ୍ଡେ ରିଫାଇନ୍ ତେଲ ଆଡ଼୍ କରିଦେଉଛି ଆଉ ଏଠି କିଛି ବାଦାମ ନେଇଛି, ଆକୁ ଏବେ ଆମେ ଭାଜି ନେବା। ଏଇ ବାଦାମକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। କିଛି ସମୟ ଫ୍ରାଏ କଲା ପରେ ବାଦାମ ଆମର ଏଠି ହେଇଗଲାଣି। ଆକୁ ଏବେ ଆମେ ବାହାର କରିନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଫାଇନଲି ଚପ୍ କରିକି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆପଣ ଯେ ପର୍ଯ୍ୟନ୍ତ ଆଳୁକୁ ୟୁଜ୍ କରିନାହାନ୍ତି, ତାକୁ ପାଣିରେ ଭିଜେଇକି ରଖିବେ, ନହେଲେ ଆଳୁ କଳା ପଡ଼ିଯିବ। ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରିକି ନେଇଛି ଆଉ କିଛି ଭୃସଙ୍ଗ ପତ୍ର। ବଳକା ତେଲକୁ ଗରମ କରିକି ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିଦେଉଛି। ଜିରା ଆଉ ସୋରିଷକୁ ଆମେ 1 ମିନିଟ୍ ଫ୍ରାଏ କରିବା। ଏବେ ଏଥିରେ ଚପ୍ କରିକି ରଖିଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଆକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା ଆଉ ପିଆଜର କଲର୍ ହାଲକା ଚେଞ୍ଜ ହେବା ଯାଏଁ ଆକୁ ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ, ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆଳୁକୁ ଏମିତି କଭର୍ କରିକି କୁକ୍ କରିବା ଆଉ ଆପଣ ମଝିରେ ମଝିରେ ଆକୁ ଚେକ୍ କରୁଥିବେ, ଦେଖିବେ କି ଆଳୁ ସିଝିଲାଣି କି ନାହିଁ। ଆଳୁ ଆମର ଏଠି ସିଝିଗଲାଣି। ଏବେ ଏଥିରେ ଚପ୍ କରିକି ରଖିଥିବା ଟମାଟୋ ଆଡ଼୍ କରିଦେବା। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆମେ ଆଗରୁ ଚୁଡ଼ାରେ ମଧ୍ୟ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଲୁଣ ଏଠି କେୟାରଫୁଲି ଆଡ଼୍ କରିବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ଜଲ୍ଦି ସିଝିବା ପାଇଁ ଆକୁ ଏମିତି କଭର୍ କରିକି କୁକ୍ କରିବା। ଏବେ ଆମେ ଲିଡ୍ ଓପନ୍ କରିକି ଟମାଟୋକୁ ହାଲକା ହାଲକା ଏମିତି ମ୍ୟାସ୍ କରିଦେବା। ଟମାଟୋ ଏଠି ସିଝିଗଲାଣି। ଏବେ ଏଥିରେ ଆମେ ଆଗରୁ ଯେଉଁ ଚୁଡ଼ା ରଖିଥିଲେ, ତାକୁ ଏମିତି ଟିକେ ମିକ୍ସ କରିକି ଆଡ଼୍ କରିଦେବା। ଏଥିରେ ଟିକେ ଚଟପଟା ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ଫାଳେ ଲେମ୍ବୁର ରସ ଏଥିରେ ଆଡ଼୍ କରୁଛି। ଆପଣ ଯେମିତି ବି ହେଲେ ଏଥିରେ ଲେମ୍ବୁର ରସ ଆଡ଼୍ କରିବେ, ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆକୁ ଆମେ ହାଲକା ହାତରେ ମିକ୍ସ କରିବା। ଆଉ ଆପଣ ଚୁଡ଼ା ଆଡ଼୍ କଲା ପରେ ଆକୁ ବେଶୀ ସମୟ କୁକ୍ କରିବେନି।
ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ବାଦାମକୁ ଆଡ଼୍ କରିଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ, ଏଠି ଚୁଡ଼ା ପୁରା ଗୋଟି ଗୋଟି ହେଇକି ଅଛି ଆଉ କେତେ ସୁନ୍ଦର ଦେଖାହେଉଛି। ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏଇ ଚୁଡ଼ା ଉପମାକୁ ସାଙ୍ଗେ ସାଙ୍ଗେ ବନେଇକି ଗରମା ଗରମ ସର୍ଭ କରନ୍ତୁ ଆଉ ଆପଣଙ୍କୁ ଏଇଟା କେମିତିଆ ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.